ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ଟିପିଲେଇ ଗାଁରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ମାଲ ପିଇ ନିଶାରେ ଠୋସ୍ ପ୍ରଧାନ ଶିକ୍ଷକ। ଶିକ୍ଷକଙ୍କୁ ଉଠାଇ ଉଠାଇ ନାକେଦମ ଛାତ୍ରଛାତ୍ରୀ। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ। ପୂର୍ବରୁ ଶିକ୍ଷକ ମହାଶୟ ନିଲମ୍ବନ ହୋଇଥିଲେ ସୁଦ୍ଧା ତାଙ୍କ ମଦ ପିଇବା କମିନଥିଲା। ସ୍କୁଲ ଭିତରକୁ ମଦ୍ୟପାନ କରି ଆସିବା ଏବଂ ନିଗୁଡ଼ ନିଦରେ ଶୋଇବା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏନେଇ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ଶିକ୍ଷକ ଜଣଙ୍କ ଉଠିନଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଶିକ୍ଷକଙ୍କ ଭିଜୁଆଲ କରି ସୋସିଆଲ ସାଇଟ୍ରେ ଭାଇରାଲ କରିଥିଲେ। ତେବେ ଶିକ୍ଷା ଭଳି ଏକ ପବିତ୍ର ଅନୁଷ୍ଠାନରେ ଏଭଳି ଦୃଶ୍ୟ ଶୋଭନୀୟ ନୁହେଁ। ବାରମ୍ବାର ମଦ୍ୟପାନ କରି ବିଦ୍ୟାଳୟକୁ ଯିବା ଏବଂ ଖରାପ ବ୍ୟବହାର ସହିତ ଗାଢ଼ ନିଦ୍ରାରେ ଶୋଇବାକୁ ନେଇ ବ୍ଲକ ଶିକ୍ଷାଧିକାରୀ ଅବଗତ ଥିବା ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ଗମ୍ଭୀରତାର ସହକାରେ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ନାଇଁ ନାଇଁ, ମୁଁ 2 ଦିନ ହେଲା ଘରେ ଆମର ପାରିବାରିକ ସମସ୍ୟା ଯୋଗୁଁ ଖିଆପିଆ ଠିକ୍ଠାକ୍ ନଥିଲା। ତ ହଠାତ୍ କ'ଣ ହେଲା କେଜାଣି, କାଲି ଗତକାଲି ମୁଁ ସେ ଚେୟାର ମାନେ ସ୍କୁଲ ଇଏରେ ହିଁ ମୁଁ ସେଇଠି ହିଁ ଇଏ ହେଇଥିଲି। ସିଧା ମୋତେ ନେଇକି ଗଲେ ଆଉ ହସ୍ପିଟାଲକୁ, ତାପରେ ଯାଇ ମୋର ଚେତା ଆସିଲା। ନା ନା ନା, ସେଇଟା ମିଛ। ମୁଁ।